ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶ୍ରାବଣୀ ଛତୁ ବା ଜଙ୍ଗଲି ଛତୁର ବେସର ରେସିପି, ଯାହାକି ଗରମ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତେଣୁ ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ 300 ଗ୍ରାମ ଶ୍ରାବଣୀ ଛତୁ ବା ଜଙ୍ଗଲି ଛତୁ ନେଇଛି। ଏ ଛତୁ ଦେଖିବା ପାଇଁ ଏଇଭଳିଆ ଏମିତି ଛୋଟ କଢ଼ ଟାଇପ୍ର ହେଇଥାଏ ଆଉ ଏହାର ଡେମ୍ଫ ଏଇଭଳିଆ ଟିକେ ଲମ୍ବା ହେଇଥାଏ। ଆଉ ଏ ଛତୁକୁ ପ୍ରଥମେ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ପାଣିରେ ଭଲ ଭାବରେ ଧୋଇ ନେଉଛି। ବହୁତ ସାରା ମାଟି ଥାଏ, ତେଣୁ ଏଇଭଳିଆ ଭଲ ଭାବରେ ତାକୁ 4ରୁ 5 ଥର ପାଣିରେ ଧୋଇ ନେବା। ଏବେ ଚାଲନ୍ତୁ, ମୁଁ ପାଣିରେ ଭଲ ଭାବରେ ଧୋଇ ନେଲି। ଏବେ ଅଳ୍ପ ଟିକେ ଗରମ ପାଣି ନେଇଛି, ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେବା ଆଉ ଏଇ ଛତୁକୁ ଦେଇ ଭଲ ଭାବରେ ଚକଟିକି ଧୋଇ ନେବା। ବର୍ଷା ଦିନିଆ ଏଇ ଛତୁ ମିଳିଥାଏ, ତେଣୁ ଛତୁରେ କୌଣସି ପ୍ରକାରର ଖରାପ ଜିନିଷ ନ ରହିବ, ତେଣୁ ଆମେ ଗରମ ପାଣିରେ ଏମିତି ଧୋଇ ନେଲେ। ଏବେ ଚାଲନ୍ତୁ ଛତୁକୁ ଆମେ କାଟି ନେବା। ତେଣୁ ଛତୁର ଏମିତି ଏଇ ପାର୍ଟକୁ ପ୍ରଥମେ କାଟିଦେବା ଆଉ ଛତୁକୁ ଏମିତି ଦୁଇ ଖଣ୍ଡ, ଦୁଇ ଫାଳ କରି ନେବା। ଆଉ ଛତୁକୁ ଏଇଭଳିଆ ତାର ଡେମ୍ଫକୁ ବି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ଏଇଭଳିଆ କାଟିଛି। ଏଇ ଡେମ୍ଫ ଟିକେ ଲମ୍ବା ଦେଖାଯାଉଛି, ତେଣୁ ମୁଁ ଆଉ ଟିକେ ଛୋଟ କରିକି କାଟି ଦେଉଛି। ସେଇଭଳିଆ ସବୁ ଛତୁକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି କାଟିକି ଦେଖେଇ ଦଉଛି। ଏଇଭଳିଆ ସବୁ ଛତୁକୁ ଆମେ କାଟି ନେଇଗଲେ। ଏବେ ୟାକୁ ସାଇଡ୍ କରି ନେବା ଆଉ ବେସର ମସଲା ବନେଇ ନେବା। ତେଣୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ 2 ଚାମଚ କଳା ସୋରିଷ ଦେବା। ଆପଣ ଧଳା ସୋରିଷ କିମ୍ବା ମିଶିକି ବି ନେଇପାରିବେ। ସେଥିରେ 8-10 କୋଲା ରସୁଣ, 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଆଉ 3-4 ଚାମଚ ପାଣି ଦେଇ ୟାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏମିତି ଆମର ବେସର ମସଲା ବା ବେସର ବଟା ହେଇଛି। ଏବେ ଚାଲନ୍ତୁ, ଗ୍ୟାସରେ ମୁଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ସେଥିରେ 2 ଚାମଚ ସୋରିଷ ତେଲ ଦେବା ଆଉ ସେଥିରେ ଆମେ ତେଲ ଗରମ ହେଲା ପରେ ଛତୁକୁ ଦେଇ ଛତୁକୁ ଭାଜି ନେବା। ଏ ରେସିପିରେ ସୋରିଷ ତେଲରେ ବନେଇଲେ ଛତୁ ବେସର ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏବେ ଦେଖନ୍ତୁ, ଏଥିରେ ଆମେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇ ଏ ଛତୁକୁ ଭଲ ଭାବରେ ଗୋଳେଇ ନେବା। ପ୍ରଥମେ ଆମେ ଛତୁକୁ ଏମିତି ଗୋଳେଇ ସାରିଲା ପରେ ଦେଖନ୍ତୁ, ଛତୁରେ ଧୀରେ ଧୀରେ କେମିତି ପାଣି ବାହାରୁଛି। ଏଇଭଳିଆ ପାଣି ବାହାରିଥାଏ ପ୍ରଥମେ। ତେଣୁ ୟାକୁ ଏଇଭଳିଆ ବାରମ୍ବାର ଚଲେଇକି ଆମେ ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି ଛତୁ ପାଣି କମି ଆସିଲାଣି। ତାପରେ ଏଇଭଳିଆ ଛତୁର କଲର୍ ଚେଞ୍ଜ ହେଇଗଲା ପରେ ଏବେ ୟାକୁ ଆମେ ବାହାର କରି ନେବା। ଏବେ ଆଉ ଗୋଟେ ଚାମଚ ତେଲ ଦେଇ ଆମେ ଏଥିରେ ସରୁ ସରୁ ଗୋଟେ କଟା ଆଳୁକୁ ଦେଇଦେବା। ସେଥିରେ ଲୁଣ ହଳଦୀ ଦେଇ ୟାକୁ ବି ସେମ୍ ପ୍ରୋସେସ୍ରେ ଟିକେ ଲାଲି ହେଲେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ଆଳୁ ରେଡ଼୍ କଲର୍ ହେଇ ଆସିଲାଣି, ବାହାର କରିନେଲେ। ଏବେ ଚାଲନ୍ତୁ, ଆମେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ସେଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଦେଇଛି, ଗୋଟେ ଶୁଖିଲା ଲଙ୍କା ଦେବା ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ ଗୋଟେ କଟା ପିଆଜକୁ ଦେଇ ପିଆଜକୁ ଭଲ ଭାବରେ କଷି ନେବା, ଯେମିତି ପିଆଜ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଗୋଟେ କଟା ଟମାଟୋକୁ ଦେଇଦେବା ଆଉ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ପିଆଜ ସହିତ କଷି ନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଏଠି ଟମାଟୋ ଭଲ ଭାବରେ କଷିଗଲାଣି। ଏବେ ଏଥିରେ ଆମେ ସୋରିଷ ମସଲା ବା ବେସର ମସଲାକୁ ଦେଇଦେବା। ଯେଉଁ ବେସର ବାଟିକି ରଖିଥିଲେ ତାକୁ ଦେଇଦେବା। ମୁଁ ଯେତେ ମସଲା ବାଟିଥିଲି ସେଇଥିରୁ 2 ଚାମଚ ରଖିଛି। ଆଉ ସବୁ ମସଲା ବାଟାକୁ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚଠୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, କାହିଁକି ନା ଲୁଣ ହଳଦୀ ଆମେ ଆଳୁ ଆଉ ଛତୁ ବାଟିଲା ଭିତରେ ବି ଦେଇଥିଲେ। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ କଷି ନେବା। କେବଳ 1ରୁ 2 ମିନିଟ୍ କଷିଲା ପରେ ଏବେ ଏଥିରେ ଆମେ ଛତୁକୁ ଆଉ ଆଳୁକୁ ଦେଇଦେବା। ତେଣୁ ଭଜା ଛତୁ ଆଳୁ ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଆମେ 4ରୁ 5 ମିନିଟ୍ ଏଇଭଳିଆ କଷି ନେବା। 4-5 ମିନିଟ୍ କଷିଲା ପରେ ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତେଣୁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଦେଖନ୍ତୁ, ପ୍ରଥମେ ଆମେ ପାଣି ଦେଲା ପରେ ୟାକୁ ଗୋଳେଇ ନେବା।
ତାପରେ ଆମେ ଏଥିରେ ବେସର ମସଲା ଦେଇ ବନାଉଛେ, ତେଣୁ ମୁଁ ଏଠି ଗୋଟେ ଆମ୍ବୁଲକୁ ଦେଇ ଦେଉଛି। ଯଦି ଆପଣଙ୍କୁ ଖଟା ପସନ୍ଦ ନାହିଁ, ଆମ୍ବୁଲ ସ୍କିପ୍ କରିପାରିବେ। ଆଉ ଦୁଇ ଫାଳ ଏଠି କଞ୍ଚା ଲଙ୍କା ଦେଉଛି ଆଉ ଭଲ ଭାବରେ ଗୋଳେଇ ନେବା। ଆଉ କଭର ଦେଇ ୟାକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଦେଖନ୍ତୁ, 6-7 ମିନିଟ୍ ପରେ କଭର ବାହାର କରି ଚେକ୍ କରିନେବା। ଏଇଭଳିଆ ଆମର ଗ୍ରେଭିଟା ହେବା ଦରକାର। ଏଠି ଭଲ ଭାବରେ ଛତୁ ଆଉ ଆଳୁ ସିଝି ଯାଇଛି। ଆଉ ଗ୍ରେଭିଟା ଦେଖନ୍ତୁ, ଏଇଭଳିଆ ଜୁଗଜୁଗିଆ ହେବା ଦରକାର। ଏବେ ରେଡ଼ି ହେଇଗଲା ଆମର ଛତୁ ବେସର। ଏଇଭଳିଆ ଛତୁ ବେସର ବନେଇକି ଗରମ ଭାତ ସହିତ ଏନ୍ଜୟ କରିପାରିବେ, ବହୁତ ଭଲ ଲାଗିଥାଏ। ଯଦି ଆପଣମାନେ ୟାକୁ ଥରେ ବନେଇବେ, ବାରମ୍ବାର ବନେଇବା ପାଇଁ ମନ କରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ନର୍ମାଲି ଏଇ ଶ୍ରାବଣୀ ଛତୁ ବା ଜଙ୍ଗଲି ଛତୁ ଶ୍ରାବଣ ମାସରେ ହିଁ ମିଳିଥାଏ। ତାପରେ ଭାଦ୍ରବ କିମ୍ବା ଆଶ୍ୱିନ ମାସରେ ବି ମିଳିଥାଏ। ତେଣୁ ଆପଣମାନେ ୟାକୁ ଏଇ ସମୟରେ ହିଁ ବନେଇ ପାରିବେ। ଆମକୁ ଏବେ ମିଳିଲା, ସେଇପାଇଁ ମୁଁ ଏବେ ବନେଇକି ପୋଷ୍ଟ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।